Christmas day. ଆଉ ହଁ, ଶୁଭ ତୁଳସୀ ପୂଜନ ଦିବସ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଭଳି ଗୋଟେ ଶୁଭ ଦିନରେ ଜଲ୍ଦି ଜଲ୍ଦି ଉଠି ଗାଧେଇ ପାଧେଇ ପୁରା ରେଡି ହେଇଯାଉ ଆଉ ଭଗବାନଙ୍କର ପୂଜା ସାରି ଦେଇ ଏବେ ଆମେ ବାହାରିଛୁ ଲିଗଂରାଜ ମନ୍ଦିର। ତ let's go. ଯେହେତୁ ବର୍ଷ ସରିବାକୁ ବସିଲାଣି, ଭାବିଲୁ ଭଗବାନଙ୍କ ଦର୍ଶନ କରି ଭଗବାନଙ୍କର ଆଶୀର୍ବାଦ ନେଇଯିବୁ। ଆଉ ସେଥିପାଇଁ ଶୀତ କାକର ନ ମାନି ସକାଳୁ ସକାଳୁ ଗାଧେଇ ପାଧେଇ ଭଗବାନଙ୍କ ପାଖକୁ ପଳେଇ ଆସିଲୁ। ଆଉ ଭୋଗ କିଣା କିଣି କରି ଦି ପାଦ ଆଗକୁ ବଢିଲା ପରେ ଦେଖିଲା ଆଉ ସେଇ ଭିଡ଼ ଭିତରେ ଆମ ଓଡିଆ ଲୋକ କମ ଆଉ ଅନ୍ୟ ରାଜ୍ୟର ଲୋକମାନେ ବେଶୀ ଦେଖା।
କି ଭିଡ଼!
ଆଉ ଆମର ଏମିତି ଭାଗ୍ୟ ଯେ ଠେଲା ପେଲା ଖାଇ ମଧ୍ୟ ଆମର ଦର୍ଶନଟା ବହୁତ ବଢିଆ ସେ। ଆଉ ଏତେ ସୁନ୍ଦର ଦର୍ଶନ ପରେ କାହା ମନ ବା ଖୁସି ନ ହବ? ସେଇ ଖୁସିରେ ମୋ ମାମା ନଡିଆ ଭାଙ୍ଗିବାରେ ଲାଗି। ଏପଟେ ମୋ ମାମା ନଡିଆ ଭଙ୍ଗାଳି ଆଉ ସେପଟେ ଠିଆ ହେଇଛି ନଡିଆ କାଙ୍ଗାଳି। ଆଉ ଭୋକରେ ଗୋଟେ ନଡିଆକୁ ପୁରା ଖାଇସାରିଲା ପରେ ଟିକେ ପୋଖରୀ ଆଡେ ବୁଲି ଆସିଲି। ଆଉ ଯେହେତୁ ବହୁତ ସାରା ଭିଡ ଥିଲା, ସେଥିପାଇଁ ବହୁତ ସାରା ଷ୍ଟଲ ମଧ୍ୟ ପଡିଥିଲା। ହେଲେ ସେଇ ଷ୍ଟଲ ମାନଙ୍କୁ ଇଗ୍ନୋର ମାରିକି ଆମେ ପଳେଇ ଆସିଥିଲୁ ଟିକେ ବିନ୍ଦୁସାଗର ବୁଲି। ଜାଗାଟା ବହୁତ ସୁନ୍ଦର ବୋଲି ଖାଲି ଶୁଣିଥିଲି, ହେଲେ ସେଠି 2 ମିନିଟ ବସି ସାରିଲା ପରେ ସେଟା ଫିଲ୍ ମଧ୍ୟ କଲି। ତାପରେ ଆଉ କଣ, ସକାଳୁ କିଛି ଖାଇନଥିଲୁ, ଭୋକ ବହୁତ ହଉଥିଲା, ସେଥିପାଇଁ ଆମେ ଲଞ୍ଚ ମଧ୍ୟ କରିଦେଲୁ। ଆଉ ତାପରେ ରୋଡ ସାଇଡରେ ଗୋଟେ ଫୁଲକୁ ଛିଡେଇ ଟିକେ ଷ୍ଟାଇଲ ମାରି ବୋଲି ଚେଷ୍ଟା କଲି ଯେ ସେଥିରେ ବି ଦି କଚଡା ଖାଇଲି। ଆଉ ଆଜିର ଦିନଟି ତ ମୋର ବହୁତ ସୁନ୍ଦର ଭାବେ କଟିଲା। ଆଉ ଆପଣମାନଙ୍କର କେମିତି କଟିଲା ନିହାତି କମେଣ୍ଟ କରନ୍ତୁ। ଟାଟା।